ଆଉ ଗୋଟିଏ ଖୁସି ଖବର ଅଛି।
ମୁଁ ଆରଥର ଗଲା ବେଳକୁ ମାଇଁକୁ ସାଙ୍ଗରେ କଲିକତା ନେଇଯିବି। ଦେଖିବ, ମାଇଁ ଫେରିଲା ବେଳକୁ କେମିତି ପୁଅଟେ ଧରି ଫେରିବେ।
ଏ ଝିଅକୁ ତମକୁ ଲାଗିଲା।
ତୋ ଅତୀତ ବିଷୟରେ ମୁଁ ସବୁକିଛି ଜାଣିସାରିଛି, ହେଲେ ତୁ କିନ୍ତୁ ଏଠି ସେ ବିଷୟରେ କାହା ସାଙ୍ଗେ ଆଲୋଚନା କରିବୁନି। ଲେଖେ ଏଠି କୁମାରୀ କୁନ୍ତଳା ଦେବୀ। କଳା, ନେ, ଏଇଟା ଦସ୍ତଖତ କରିଦେଲୁ। ତୋ ଦରମା ଟଙ୍କାଟା ମୁଁ ବ୍ୟାଙ୍କରେ ରଖିଦେଲେ ମୁଁ ନିଶ୍ଚିନ୍ତ ହେବି।
ଦରମା? ମୁଁ ତ ଚାକିରି କରିନି, ଦରମା କେମିତି ମିଳିବ?
ଆରେ, ମୁଁ ତୋ ବିଷୟରେ ହୋତାବାବୁଙ୍କୁ କହିଛି। ତୁ ବର୍ତ୍ତମାନ 2 ମାସ ଏଇଠି ଘରେ ରହିବୁ ଆଉ ଅଫିସରୁ ଦରମା ନେଇଯିବୁ। ତାହେଲେ ତୁ ତ ନିଜ ଗୋଡ଼ରେ ଛିଡ଼ା ହେଇଯିବୁ ନା। ନେ, କରିଦେଲୁ। ଆରେ ଶୁଣ, ମୋ ଜିତିବା ଖବର ପାଇ ମୋ ପୁଅ ଲାଲଟୁ ଆମେରିକାରୁ ଆସିଛି।
ଲାଲଟୁ ବାବୁ ଆମେରିକାରୁ ଆସିଛନ୍ତି?
Wow. Hello. Beautiful. Mummy, ତମେ ମତେ ଆଙ୍କରି ବିଷୟରେ ଚିଠି ଲେଖିଥିଲ ନା?
ଇଏ କଳା ମୋର କ୍ରିଏସନ୍, ବୁଝିଲୁ? ମୁଁ ଏଇ କଂକ୍ରିଟ ପ୍ରାସାଦ ନିର୍ମାଣ କରିବାରେ ମୋଟେ ବିଲିଭ୍ କରେନି। ମଣିଷକୁ ଜୀବନ ଦେବାରେ ମୁଁ ବହୁତ ବେଶୀ ବିଲିଭ୍ କରେ। And you know, I love her too much.
Really? Oh, very nice girl.
କଳା, ତୋର ଏଇ ମଫସଲି ଢଙ୍ଗ ଆଜି ପର୍ଯ୍ୟନ୍ତ ଗଲାନି।
Don't mind, mom, don't mind. ମୁଁ ଧୀରେ ଧୀରେ ତାଙ୍କର ସବୁ ଲାଜ ଛଡ଼େଇଦେବି। ବାଇ ଦ ୱେ, ପାଠ ସାଙ୍ଗରେ ଆଉ ଗୋଟେ କ'ଣ ଶିଖନ୍ତି? I mean, what's that, mom?
ଷାଠ।
ରାଇଟ୍।
କିନ୍ତୁ ଷାଠଟା କାହାକୁ ଶିଖାଯାଏନି, ସେଟା ଜାଣିଛୁ ତ?
ହଁ, ଏକ୍ଜାକ୍ଟଲି।
ବାହାରେ ଲୋକମାନଙ୍କ ଫୁଲମାଳ ଧରି ଭିଡ଼ ଜମିଗଲାଣି ଲାଲଟୁ ବାବୁଙ୍କୁ ଦେଖା କରିବା ପାଇଁ।
Oh, I see. Sure. Come on, mom.
Laltu ବାବୁଙ୍କୁ ଟିକେ ଦୂର ରହିବ, ବୁଝିଲ?
Hello. Oh, Mr. James, how are you? I am fine here. Yes. Yes. What? I'll be come back soon. Okay, Mr. James. Okay. Have a nice day. Bye.
ନିଅନ୍ତୁ ଚା।
ଆମେରିକାରେ ସନ୍ଧ୍ୟାବେଳେ କେହି ଚା ପିଅନ୍ତିନି। ସନ୍ଧ୍ୟାର ସାନ୍ନିଧ୍ୟ ପାଇଁ ଦରକାର hard drinks. You know, hard drinks. Don't mind. ମୋ ଫରେନ୍ କ୍ୟାରିୟର ଭିତରେ ମୁଁ ତୁମ ଭଳିଆ ସୁନ୍ଦର ଝିଅ ଦେଖିନି। Really, Kala, you are so beautiful. You are so beautiful, Kala. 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 Oh,
କ'ଣ ବୁଝିବାର ଅଛି ଜାଣିଛ? ମାଙ୍କ ଅଯଥା କାମରେ ଏତେ ବରାଦ ଯେ ନିଶ୍ୱାସ ମାରିବାକୁ ଫୁର୍ସତ ମିଳୁନି। ଆରେ, ତମର ସେଇ ସେକ୍ସପିୟର ଡ୍ରାମା ବିଷୟରେ ତ? ଆରେ, କ'ଣ ହେଇଛି ତମର? ମା କ'ଣ କହିଛନ୍ତି? ତମ ମେଟ୍ରିକ ପରୀକ୍ଷା ମୁଣ୍ଡ ଉପରେ, ପ୍ରିପେୟାର ବି କରିବାକୁ ପଡ଼ିବ। ଲାଲଟୁ ବାବୁଙ୍କ ଫ୍ୟାକ୍ଟ୍ରି କାମରେ ଏତେ ବ୍ୟସ୍ତ ରହୁଛି ଯେ ତମ ପଢ଼ାପଢ଼ିକୁ ଜମା ଦେଖିପାରୁନି। ଆରେ, କ'ଣ ହେଇଛି ତମର? କହୁନ କାହିଁକି? ନହେଲେ ବାଡ଼େଇବି।
ମାର, ମାର ମତେ, ମାର, ମାରି ମାରି ମତେ ମାରିଦିଅ। ମୁଁ ଆଉ ମୁହୂର୍ତ୍ତେ ବଞ୍ଚିବାକୁ ଚାହୁଁନି। ଏ ଜୀବନ ପ୍ରତି ମୋର ଟିକେ ବି ଲୋଭ ନାହିଁ।
କ'ଣ ତୁମେ ଏସବୁ କହିଯାଉଛ?
ମା, ମା, ମତେ କ୍ଷମା କରିଦିଅ ମା। ତମକୁ କହି ନପାରି ତପନ ବାବୁଙ୍କୁ କହିବାକୁ ଆସିଥିଲି। ମା, ଟିକେ ବିଷ ଦେଇଦିଅ ମା।
କ'ଣ ହେଇଛି ତୋର? ଯାହା ତପନ ସମାଧାନ କରିପାରିବ ଅଥଚ ମୁଁ କରିପାରିବିନି?
ସେ ତ ମୋତେ କିଛି କହିନି, କେବଳ କାନ୍ଦୁଛି।
ଚୁପ୍ କର ତପୁ। କହ କଳା, କ'ଣ ହେଇଛି ତୋର?
ମା, ମତେ ବିଶ୍ୱାସ କର, ତମକୁ ଅନେକ ଥର କହିବାକୁ ଆସେ, କହିପାରିନି। ତପନ ବାବୁଙ୍କୁ ମୁଇଁ କିଛି କହିପାରିନି। ସେ କଥା କହିଲା ବେଳକୁ ମୋ ଛାତି ଫାଟିଲା ପରି ଲାଗୁଛି।
ତୋର ଏତେ ଆଳଙ୍କାରିକ ଭାଷା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ଯାହା କହିବା କଥା ସିଧାସଳଖ କହ।
ଲାଲଟୁ ବାବୁ ସେଦିନ ରାତିରେ ଯୋଉ ମୋର କ୍ଷତି କରିଥିଲେ, ତାରି ଫଳ।
ଲାଲଟୁ ଯିଏ 12 ବର୍ଷ ପରେ ଗୋଟାଏ ଦିନ ପାଇଁ ଏ ଘରକୁ ଆସିଥିଲା, ତାପରେ ପୁଣି ଆମେରିକା ଫେରିଗଲା, ସିଏ ପୁଣି ତୋର କଣ କ୍ଷତି କଲା?
କୁହ କୁନ୍ତି, ନ କହିଲେ କିଏ କେମିତି ଜାଣିବ?
ଲାଲଟୁ ବାବୁ ସେଦିନ ରାତିରେ ନିଶା ଖାଇ ଜ୍ଞାନରେ ନଥିଲେ। ସେଦିନ ସେ ଯୋଉ ମୋର କ୍ଷତି କରିଥିଲେ, ତାର ଶାସ୍ତି ଆଜି ମୁଁ ଭୋଗୁଛି।
କ୍ଷତି? କି କ୍ଷତି?
ମୁଁ ପୁଣି ଥରେ ମା ହବାକୁ ଯାଉଛି। ତାଙ୍କରି ସନ୍ତାନ ମୋ ଗର୍ଭରେ।
କଣ କହିଲୁ? ନିଜର ଅପକର୍ମକୁ ଲୁଚେଇବାକୁ ଯାଇ ତୁ ମୋ ପୁଅ ମୁଣ୍ଡରେ ଅଠା ବୋଳୁଛୁ? ଛି ଛି ଛି, କି ଦୁର୍ଭାଗ୍ୟ ମୋର। ଦୁଧ ଦେଇ ଘରେ ଗୋଟେ ସାପ ପୋଷିଥିଲି ମତେ ଚୋଟ ମାରିବୁ ବୋଲି।
ନା ମା, ମାରିଦେଲେ ବି ମୁଁ ତମ ଋଣ ଶୁଝି ପାରିବିନି। ଲାଲଟୁ ବାବୁଙ୍କ ନାଁରେ ମିଛ ଅପବାଦ ଦେବାକୁ ମୋର ଶକ୍ତି ନାହିଁ।
ଦେଖ, ତପନ ପ୍ରତି ତୋର ଏ ସଫ୍ଟ କର୍ଣ୍ଣର ମୁଁ ବହୁ ଆଗରୁ ଲକ୍ଷ୍ୟ କରିଛି। ଯଦି ତୋ ସାଙ୍ଗରେ ସେ କିଛି ଏମିତି କରିଥାଏ, ତାହେଲେ ବାହା ହେଇଯିବାରେ କିଛି ଅସୁବିଧା ନାହିଁ। ମୁଁ ତୋତେ ସେଥିରେ ସାହାଯ୍ୟ କରିବି।
ତପନ ବାବୁ ନିଷ୍କଳଙ୍କ, ଦେବତା ପରି ଲୋକଙ୍କ ଦେହରେ ମୁଁ କଳଙ୍କ ଲଗେଇ ପାରିବିନି।
ତପନ ବାବୁ ଦେବତା ଆଉ ମୋ ପୁଅ ଗୋଟେ ରାକ୍ଷସ। ଆଉ ଟିକକ ଆଗେ ତମ ଦି ଜଣଙ୍କର ଏଇ ଯୋଉ ଡ୍ରାମା ଦେଖିଲି, ସେଟା କଣ ମିଛ?
ଜୀବନରୁ ମାରିଦିଅ ମା, ହେଲେ ମୁଁ ମିଛ କହିପାରିବିନି।
କୁନ୍ତିର ଏ ଅବସ୍ଥା ପାଇଁ ମୁଁ ଦାୟୀ ନୁହଁ। ତମେ ତ ଜାଣ ଲାଲଟୁ ବାବୁଙ୍କ ସ୍ୱଭାବ। 12 ବର୍ଷ ତଳେ ସେ ଫରେନ୍ କେମିତି ଗଲେ ଆଉ କାହିଁକି ଗଲେ? ମା ହେଇ ତମେ ତମ ଛାତିରେ ହାତ ରଖି କହିପାରିବ ମଧୁମିତାର ମୃତ୍ୟୁ ପାଇଁ ଲାଲଟୁ ବାବୁ ଦାୟୀ ନୁହନ୍ତି? ମଧୁମିତା କଣ ବା କରିଥାନ୍ତା ବିଚାରୀଟା ସେ ଅବସ୍ଥାରେ? ତମେ ପୋଲିସକୁ ଲାଞ୍ଚ ଦେଇ ନିଜର କରି କେସ୍ଟାକୁ ସପ୍ରେସ୍ କରିଦେଲ। ଆଉ ତମ ଚାକରାଣୀ ରେବତୀ ଗର୍ଭବତୀ କେମିତି ହେଲା ସେ?
You idiot! ବାହାର ଯା, ଏ ମୁହୂର୍ତ୍ତରେ ଏଇଠୁ ବାହାର ଯା। ତୁ ଆଉ କୌଣସି ଦିନ ଏ ଘରର କବାଟ ମାରିବୁନି। I say get out! Get out from here!
ମୁଁ ଆଜି ମୁକ୍ତ, ସ୍ୱାଧୀନ। ଗଲା ପୂର୍ବରୁ କହିଦେଇ ଯାଉଛି, ଇତିହାସର ପୃଷ୍ଠା ପୁଣି ଥରେ ଓଲଟିବ। ତମେ ନିଜେ ନିଜକୁ ଶେଷ କରିବାକୁ ମୁହୂର୍ତ୍ତଟିଏ ବି ସମୟ ପାଇବନି। ଏ ନିରୀହ କୁନ୍ତିର ଅଶ୍ରୁରେ ତମେ ଆଉ ତମ ପୁଅ ଦୁଇ ଜଣଙ୍କ ଜଳି ପୋଡ଼ି ଛାରଖାର ହେଇଯିବ।
ତାପରେ ମୋତେ ସେଇ କୋଠରୀରେ ବନ୍ଦ କରି ବାହାରୁ ତାଲା ପକେଇ ଦିଆଗଲା। ମୁଁ କବାଟ ବାଡ଼େଇଲେ ବି କେହି ଆସି ଖୋଲୁନଥିଲେ। ସୁମିତ୍ରା ଦେବୀଙ୍କର ଘନିଷ୍ଠ ବାନ୍ଧବୀ ଡାକ୍ତରାଣୀ ପୁଷ୍ପଲତାଙ୍କ କ୍ଲିନିକକୁ ମୋତେ ରାତିରେ ଉଠେଇ ନିଆହେଲା। ମୋତେ ଯେଉଁଠି ପହଞ୍ଚାଇ ଦିଆଗଲା ତା ନାଁ ଥିଲା ଶ୍ରୀଭବନ। ପରେ ଜାଣିଲି ଯେ ଦୁନିଆରେ ଯାହାର କେହି ନଥାଏ ସେ ଆସି ରହେ ଶ୍ରୀଭବନରେ, ଯାହାକି ଥିଲା ଏକ ଅନାଥ ଆଶ୍ରମ। ତେବେ କ'ଣ ଏଇ ପୃଥିବୀଟା କେବଳ ଛଳନାରେ ଚାଲିଛି? ଭଲ ମଣିଷ ପଣିଆର କିଛି ମୂଲ୍ୟ ନାହିଁ? ସୁମିତ୍ରା ଦେବୀଙ୍କ ଘରେ ଯେତେ ବହି ମୁଁ ପଢ଼ିଥିଲି, ସବୁଠାରେ ତ ମଣିଷ ପଣିଆର ଜୟ ହୋଇଛି, ସତ୍ୟର ଜୟ ହୋଇଛି। ତେବେ ମୋ ପାଇଁ କାହିଁକି ଏସବୁର ବ୍ୟତିକ୍ରମ ହେଲା?
ଆରେ, ତମେ ସବୁ ବାହାରକୁ ଯାଅ, ଶକୁନ୍ତଳାକୁ ଟିକେ ବିଶ୍ରାମ ନେବାକୁ ଦିଅ, ଯାଅ। ପଦି, ଡାକ୍ତର ଟିକେ ଖବର ଦବ।
ମୋର କେହି ନଥିଲେ ବି ସମସ୍ତେ ଥିଲା ପରି ମୋତେ ଲାଗିଲା। ହତଭାଗିନୀ ସ୍ତ୍ରୀ ଲୋକମାନେ ଓ ଛୋଟ ଛୋଟ ଅନାଥ ଅରକ୍ଷ ପିଲା ମୋତେ ସ୍ନେହ ମମତାର ବନ୍ଧନରେ ବାନ୍ଧିଦେଲେ। ତାହେଲେ ସୁମିତ୍ରା ଦେବୀ ପୁଅର କୁକର୍ମକୁ ଘଣ୍ଟ ଘୋଡ଼ାଉଛନ୍ତି?
ଆରେ ଶକୁନ୍ତଳା, ବାହାରେ କାହିଁ ଛିଡ଼ା ହେଇଗଲୁ? ଆ ଭିତରକୁ ଆ, ମୁଁ ତ ସବୁବେଳେ ତୋ ପାଇଁ ଅପେକ୍ଷା କରି ରହିଛି। ଆରେ ବସ୍, କ'ଣ କହିବୁ କହୁନୁ? ଆରେ କହ। ତୋର ଇତିହାସ ମୁଁ ସବୁ ଶୁଣିଛି। ତୋ ନୀରବ ଆଖି କହିଦେଉଛି, ଲୋଭ, ସ୍ୱାର୍ଥ, ଧନର ଶିକାର ହେଇ ତୁ କ୍ଳାନ୍ତ ହେଇପଡ଼ିଛୁ। ନିଜକୁ ସବୁ ବନ୍ଧନ ମୁକ୍ତ କରିଦିଏ। ମୁକ୍ତି ତ ନିଜ ହାତରେ ଅଛି, ଏତେ ଖୋଜି ହେଉଛୁ କାହିଁକି? ହଁ, ଏବେ କହ, କ'ଣ ପାଇଁ ଆସିଥିଲୁ?
ମା, ଆପଣ ମୋତେ ଏଠୁ ବିଦା କରିଦେବେନି ତ? ମୁଁ ଅନ୍ୟ କୋଉଠିକୁ ଯିବାକୁ ଚାହେଁନି।
ପାଗଳି, ଏ ଦୁନିଆକୁ ତୋର ଏ ଅଳ୍ପ ବୟସରେ ତୁ କେତେ ଟିକେ ବୁଝିଛୁ?
ଗୋଟାଏ ଯୋଡ଼ାଏ ମଣିଷକୁ ନେଇ ଏ ସମଗ୍ର ମଣିଷ ଜାତିର ମୂଲ୍ୟାୟନ କରିବା ମହାପାପ ମା। ତୁ ମୋର ଝିଅ, ରକ୍ତର ନହେଲେ ବି ଆତ୍ମାର। ତୁ ଯେ ଅପାପ ବିଦ୍ୟା ଶକୁନ୍ତଳା, ତୋତେ ବହୁତ ଦିନ ଅପେକ୍ଷା ପରେ ମୁଁ ପାଇଛି। ତୋତେ ବାହାର କରିଦେବି କେମିତି? ଏ ଛୋଟ ପିଲା, ଏ ଅନାଥଙ୍କ ଦାୟିତ୍ୱ କିଏ ନେବ? ତୁ କେବଳ ନିଜ ପେଟର ସନ୍ତାନ ଭାବି ସେମାନଙ୍କୁ ପାଳନ କରିବୁ। ସେ ଶକ୍ତି ତୋ ପାଖରେ ଅଛି। ସେ ଦିବ୍ୟ ଶକ୍ତିର ସନ୍ଧାନ ମୁଁ ତୋଠୁ ପାଇଛି ମା, ମୁଁ ତୋଠୁ ପାଇଛି।
କୁନ୍ତିରୁ କୁନ୍ତଳା, କୁନ୍ତଳାରୁ କଳା, ପୁଣି କୁନ୍ତଳାରୁ ଶକୁନ୍ତଳା। ଅଥଚ କୁନ୍ତି ଯେମିତି ଥିଲା ସେମିତି ଅଛି। ଶକୁନ୍ତଳା ନାଁଟିକୁ ମୁଁ ଗ୍ରହଣ କରିପାରୁନି। ଶକୁନ୍ତଳାର ସାମାନ୍ୟ ଅନ୍ୟମନସ୍କତା ପାଇଁ ସାରା ଜୀବନଟା ତାର ଅଭିଶାପରେ ଚଳିଗଲା। ଜନ୍ମରୁ ଏଯାଏଁ କିଏ ଯେମିତି ମୋତେ ଅଭିଶାପ ଦେଇ ଚାଲିଛି। ହଁ, ମା ମୋତେ ପ୍ରେରଣା ଦେଇଛନ୍ତି। ସେଇ ପ୍ରେରଣା ଦ୍ୱାରା ମୁଁ ଭବନର ପିଲାମାନଙ୍କର ଓ ହତଭାଗିନୀମାନଙ୍କର ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବି।
ଦିଦି, ଦିଦି, ମା ସେପଟେ ବେହୋସ ହୋଇ ପଡ଼ିଛନ୍ତି, ଶୀଘ୍ର ଆସ।
ମା, ମା, କ'ଣ ହେଇଛି ତମର? ମା, ତମେ କିଛି କହୁନ କାହିଁକି? ମା, ମା, କୁହ ମା। ମା,
ଦିଦି, ତମେ ତ ଜାଣିଛ ଭବନର ଅବସ୍ଥା। ଡାଲି ଚାଉଳ ଯାହା ଥିଲା ସବୁ ସରିଯାଇଛି। 3 ଦିନ ହେଲା କିଛି ରାନ୍ଧିବା ପାଇଁ ନାହିଁ। ଭୋକ ଉପାସରେ ପିଲାମାନେ କାନ୍ଦୁଛନ୍ତି।
ମୁଁ କ'ଣ କରିବି?
ପିଲାମାନେ ଭିକ ମାଗିବା ପାଇଁ ବାହାରିଥିଲେ, ମୁଁ ତାଙ୍କୁ ଅଟକାଇ ଦେଇଛି। ଆମେ ସିନା ଭୋକ ଉପାସରେ ସମ୍ଭାଳି ନେବା, ହେଲେ ଛୋଟ ପିଲାମାନେ ତ ଭୋକ ଉପାସରେ ରହିପାରିବେନି।
ମା ଗଲା ପରେ କୌଣସି ଦାତାଙ୍କର ଦେଖା ନାହିଁ। ମୁଁ କେତେ ଘର ବୁଲି ଆସିଲି, କେହି ହେଲେ ଚାଉଳ ମୁଠେ ଦେଲେ ନାହିଁ।
ଦିଦି, ତମେ ଘରୁ ବାହାରି ଯାଇ କିଛି ଗୋଟେ ବୁଝାବୁଝି କରି ବ୍ୟବସ୍ଥା କରୁନ। ମାଙ୍କର କେତେ ଆଶା, କେତେ ଭରସା ଥିଲା ତୁମଠି।
ତମର ପିଲା ବୟସ, ପାଠ ଦି ଅକ୍ଷର ପଢିଛ। ତମେ ଚାହିଁଲେ 5 ଲୋକକୁ ଏକାଠି କରି ନିଜର ଦୁଃଖ ଶୁଣେଇ ଦାନା ଯୋଗାଡ଼ କରିପାରିବ।
ମା ତମକୁ ସମସ୍ତ ଦାୟିତ୍ୱ ଦେଇକି ଯାଇଛନ୍ତି, ତମକୁ ନିଶ୍ଚୟ କିଛି କରିବାକୁ ପଡ଼ିବ।
ଭୋକ ଉପାସରେ ତୁମ ଗୋଡ଼ ଟଳଟଳ ହଉଛି, ଦେହର ତାତି ଖଇ ଫୁଟୁଛି। ତୁମେ କୁଆଡ଼େ ଯିବ ଦିଦି?
ତମେ ଚିନ୍ତା କରନି।
ଆରେ, କ'ଣ ବହୁତ ଦିନ ପରେ ଆମ ଘର କଥା ମନେ ପଡ଼ିଲା? ଭାଇ, ତମେ କେମିତି ଅଛ?
ମା ଅଛନ୍ତି? ଗୋଟେ କାମରେ ଭେଟିବାକୁ ଆସିଥିଲି।
ତମେ ଏମିତି ଥରୁଛ କ'ଣ? ମୋ ବାଘ ନା ଭାଲୁ?
ମା ଅଛନ୍ତି ନା ନାହିଁ?
ମା ଗାଁକୁ ଯାଇଛନ୍ତି। ମା ନଥିଲେ କ'ଣ ହେଲା, ମୁଁ ତ ଅଛି। ଭାଇ, ମୁଁ ଯଦି ତୁମ କିଛି କାମରେ ଆସିପାରିଲି ତାହେଲେ ମୋ ପାପର ପ୍ରାୟଶ୍ଚିତ ହେବ। କଳା, ମୁଁ ତୁମକୁ ବହୁତ କଷ୍ଟ ଦେଇଛି କଳା, ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦିଅ କଳା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ତମେ କ୍ଷମା ନ କଲେ ମୁଁ ତୁମ ପାଦ ଛାଡ଼ିବିନି କଳା।
ଯୋଉ କଥା ଗଲାଣି ଗଲାଣି, ସେ କଥା ମନେ ପକେଇ ଲାଭ କ'ଣ? ମାଙ୍କ ପାଖେ ଥିଲାବେଳେ ମୁଁ ଗୋଟେ ଚାକିରି କରିଥିଲି। ସେଇ ଟଙ୍କାକୁ ମା ବ୍ୟାଙ୍କରେ ରଖିଥିଲେ। ଆଜି ମୋର ସେଇ ଟଙ୍କା ଦରକାର, ନହେଲେ ଗୁଡ଼ାଏ ସ୍ତ୍ରୀ ଲୋକ ଆଉ ଛୁଆ ଭୋକ ଉପାସରେ ମରିଯିବେ।
ତୁମ ଚାକିରି ଓ ଦରମା ବିଷୟରେ ତ ମୁଁ କିଛି ଜାଣିନି। ତଥାପି ତୁମର ଯଦି କିଛି ଟଙ୍କା ଦରକାର ତାହେଲେ ତୁମେ ନେଇଯାଇପାର। ମା ଆସିଲେ ମୁଁ ବାକି ସବୁ ଟଙ୍କା ନେଇ ତମକୁ ନିଜେ ଦେଇ ଆସିବି।
ଏମିତି ତ ଫଣା ଟେକି ବିଡ଼ାଏ ନୋଟ୍ ରାଧୁ ମହାଜନ ବାପକୁ ଦେଇଥିଲା। ଏମିତି ଅନେକ ସାପର ବିଷରେ ମୁଁ ଘାରି ହୋଇ ମରୁଛି। କାନେ କାନେ କିଏ ଯେମିତି କହୁଛି, ଏ ହାତ ବି ଚୋଟ ମାରିବ। ସାପ କେବେ ବି ବିଷ ନ ଢାଳି ରହିପାରେ ନା। ଶକୁନ୍ତଳା ଯେ କାଳ ନାଗୁଣୀ ହେବାକୁ ବସିଛି, ତାକୁ କି ବିଷ ଧରିବ?
ଆରେ ଭାବୁଛ କ'ଣ?
ଶ୍ରୀଭବନରେ ଭୋକିଲା ପିଲାମାନଙ୍କୁ ଆଉ ହତଭାଗିନୀମାନଙ୍କୁ କିଛିଟା ଆହାର ଦେଇପାରିଲେ ମୋ ମନକୁ ଶାନ୍ତି ମିଳିବ।
ତାହେଲେ ତୁମେ ଶ୍ରୀଭବନରେ ରହୁଛ? ମୁଁ ଜାଣିନଥିଲି। ବଡ଼ ଦୁଃଖର କଥା। ତେବେ ସେଠି ଆଉ କେତେ ଜଣ ରହୁଛନ୍ତି?
ଶ୍ରୀଭବନରେ ମା ଗଲା ପରେ 30 ଜଣଙ୍କ ଦାୟିତ୍ୱ ମୋ ଉପରେ। 3 ଦିନ ହେଲା ଚୁଲିରେ ହାଣ୍ଡି ବସିନି, ଦାନ ଭିକ କିଛି ମିଳୁନି। ଛୋଟ ପିଲାମାନେ ଭୋକ ଉପାସରେ କାନ୍ଦୁଛନ୍ତି।
ତୁମେ କାନ୍ଦନି କଳା, କାନ୍ଦନି। କି ଉଦାର ନିଷ୍ପାପ ହୃଦୟ ତୁମର। ପରର ଜୀବନ ରକ୍ଷା ପାଇଁ ଏମିତି ଲୋକ ମୁଁ କ୍ୱଚିତ ଦେଖିଛି। ମୁଁ ତୁମକୁ କଥା ଦଉଛି କଳା, ଶ୍ରୀଭବନର ଉନ୍ନତି ପାଇଁ ମୁଁ ଗୋଟେ ବନ୍ଦୋବସ୍ତ କରିବି, ନିଶ୍ଚୟ କରିବି, ନିଶ୍ଚୟ।
ମୋତେ ଦେଖି ଶ୍ରୀଭବନରେ ଆନନ୍ଦର ଫୁଆରା ଛୁଟିଲା। ଭୋକିଲା ପିଲାଙ୍କ ପେଟରେ ଆହାର ଦେଇପାରିଥିବାରୁ ମୁଁ ମୋ ଜୀବନ ସାର୍ଥକ ହୋଇଛି ବୋଲି ମନେ କଲି। ଶ୍ରୀଭବନରେ ପୂର୍ବା ଅବସ୍ଥା କ୍ରମଶଃ ଫେରି ଆସିଲା। ଆଶ୍ରମରେ ସ୍କୁଲ ମଧ୍ୟ ଆରମ୍ଭ ହେଲା। ରାଜନୀତିରେ ଲାଲଟୁ ସୁମିତ୍ରା ଦେବୀଙ୍କ ସ୍ଥାନ ଜବରଦସ୍ତି ଅଧିକାର କରିସାରିଥିଲା। ସୁମିତ୍ରା ଦେବୀ ପାଗଳ ହୋଇସାରିଥିଲେ।
କଳା, ଏ କଳା।
ଆପଣ ଏତେ ରାତିରେ? କାଲି ନିର୍ବାଚନ ଅଛି, ଆପଣ ଏମିତି ଧୈର୍ଯ୍ୟ ହରିଲେ କେମିତି ଚଳିବ?
ବିଜୟ ତ ମୋର ସୁନିଶ୍ଚିତ, ସେଥିପାଇଁ ମୋର ଚିନ୍ତା ନାହିଁ। ମୋର ଖାଲି ଗୋଟାଏ ଚିନ୍ତା, ସେଟା ହଉଛି ତମ ଚିନ୍ତା।
ଆପଣ ମୋ ପାଇଁ ଚିନ୍ତା କରିବେନି, ମୁଁ ଠିକ୍ ଅଛି, ଶ୍ରୀଭବନ ବି ଠିକ୍ ଅଛି। ଆମେ ସମସ୍ତେ ଆପଣଙ୍କୁ ହିଁ ଭୋଟ ଦେବୁ। ଯେତେ ହେଲେ ବି ଆପଣ ଆମର ଅନ୍ନଦାତା। ଇଏ କ'ଣ କରୁଛନ୍ତି? ଏବେ ଆପଣ ଘରକୁ ଯାଇ ବିଶ୍ରାମ ନିଅନ୍ତୁ। ଇଏ କ'ଣ କରୁଛନ୍ତି? ଚାଲନ୍ତୁ, ଥଣ୍ଡାରେ ଟିକେ ଚଉରାରେ ବସିବେ।
ଇଲେକ୍ସନରେ ବିଜୟ ହେଲା ପରେ ମନ୍ତ୍ରୀ ହେବାଟା ତମର ସୁନିଶ୍ଚିତ। ତାପରେ ତମକୁ ଏଠି ରହିବାକୁ ପଡ଼ିବନି କଳା, ତମେ ରହିବ ମୋ ପାଖରେ।
ଇଏ କ'ଣ କରୁଛନ୍ତି ଆପଣ?
ଦେଖ ଦେଖ କଳା, ଅଜାଣତରେ ମୁଁ ତୁମକୁ ବଳାତ୍କାର କରିଛି, କିନ୍ତୁ ମୁଁ ଚାହୁଁଛି ତୁମେ ନିଜେ ନିଜକୁ ମୋତେ ସମର୍ପଣ କର। ଆସ କଳା, ଆସ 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 କଳା, ଆସ।
ମତେ କଲିକତା ନେବୁ ବୋଲି କହୁଥିଲୁ ନା? ମତେ ଦଳାକନା କରି ନେଇଥିଲୁ ନା?